ସମରେଶ ଦୁର୍ଗା, ଯେତେବେଳେ ଆପଣ ପ୍ରଧାନ ହୋଇ କାଳୀ ରୂପ ମଧ୍ୟ ଧାରଣ କରିଥାନ୍ତି। ସମରେଶ ଦୁର୍ଗା।
ଏଇଠି ଦେଖନ୍ତୁ, ପାଣି ସିଞ୍ଚନ କରାଯାଉଛି।
ଅବତୀର୍ଣ୍ଣ ହୋଇଯାଆନ୍ତି।
ଆଜ୍ଞା, ଆଉ ଥରେ ହୁଳ କୀର୍ତ୍ତନ। ଜୟ ମା ସୁଭଦ୍ରା କି ଜୟ। ବାପ, ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ସେ ସାଇଡରେ ଆଜ୍ଞା ଭିଡ଼ ହେଇଛି। ଆଜ୍ଞା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ।
ଚର୍ଚ୍ଚିକା, ବିମଳା, ଶାରଳା। ରହିଅଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ। ଆଜି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଚକାଚକ ଆଖି ଆଜି ପବିତ୍ର ହୋଇଯିବ ଏବଂ ଦେଖନ୍ତୁ ତ କି ସୁନ୍ଦର ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଠାକୁର, ବହୁତ ବହୁତ ଭାଗ୍ୟ ଠାକୁରଙ୍କୁ ଏତେ ପାଖରୁ ଦେଖିକି।
ସେଇ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଅଛି। ଇନ୍ଦ୍ରଭୁବନ କି
ତାଙ୍କ ଆଖି, ଓହୋ।
ଇନ୍ଦ୍ର
ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ରଥର ଦ୍ୱିତୀୟ ଦିନ। କାଳିଆ ଠାକୁରଙ୍କୁ ହେଉଛି ଆଣିକି ତାଙ୍କ ଶ୍ରୀକ୍ଷେତ୍ରରେ ପହଞ୍ଚେଇ ଦେଇଛନ୍ତି, ମାନେ ତାଙ୍କ ମନ୍ଦିରରେ। ତା ସହିତ ଆଜ୍ଞା ମାତା ଦେବୀ ସୁଭଦ୍ରାଙ୍କର ରଥ ବି ଅଧା ପହଞ୍ଚିଛି। ଆଜି ହେଉଛି ଦେବୀ ସୁଭଦ୍ରାଙ୍କୁ ପୁରା ଫୁଲ୍ ପହଞ୍ଚେଇବେ ଆଉ ତା ସହିତ ବଳଭଦ୍ର ଠାକୁରଙ୍କର ବି ଆଜି ରଥ ଟଣା ହବ। ତ ବାହୁଡ଼ା ପୂର୍ବରୁ କ'ଣ କ'ଣ ସବୁ ଏଇଠି ଦିଆଯାଉଛି, ମାନେ ଖାଦ୍ୟ ପିଦ୍ୟ ବା ସେବା ଦିଆଯାଉଛି, ତା ସହିତ ଆପଣମାନଙ୍କୁ କେତେ କ'ଣ ଭିଡ଼ ଅଛି, କାଳିଆ ଠାକୁରଙ୍କର ବି ଦର୍ଶନ କରେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ବାରିପଦା ବାହୁଡ଼ା ରଥରେ କ'ଣ କ'ଣ ସବୁ ହେଉଛି। ଡେ ଟୁରେ ଆଜ୍ଞା ଦେଖିପାରୁଥିବେ, ଏଇଠି ବି ଆଜ୍ଞା ଦିଆଯାଉଛି ସେବା। କାଲି ବି ଆଜ୍ଞା ଏଇ ସେମ୍ ଜାଗାରେ ଦିଆଯାଉଥିଲା। କ'ଣ ଦିଆଯାଉଛି କ'ଣ ନାହିଁ ଆପଣମାନଙ୍କୁ କହିବି। ମୋଷ୍ଟଲି ତ ଦେଖିପାରୁଥିବେ ଦୁନା ଧରିଛନ୍ତି, ମାନେ ମୁଢ଼ି ହିଁ ଦିଆଯାଉଛି। ଯଦି ଆପଣ ରଥଯାତ୍ରା ଟାଇମ୍ରେ ଆସୁଛନ୍ତି, ତାହେଲେ କୌଣସି ବି ଅସୁବିଧା ହେବନି, ସ୍ପେଶାଲି ଖାଇବା ପିଇବାର। ବାରିପଦା ଫେମସ୍ ଯେହେତୁ ମୁଢ଼ି, ତ ମୁଢ଼ିଟା ତ କମ୍ପଲସରି ରହିବ। ଦେଖନ୍ତୁ, ଏପଟେ ଏଇ ସାଇଡ଼୍ ଆଡ଼େ ବି ଲମ୍ବା ଲାଇନ୍ ହେଇଯାଇଛି। ଏଇଟା ରହିଲା କାଳିଆ ଠାକୁରଙ୍କର ରଥ ଆଉ ଏପଟେ ସବୁ ଲୋକ ଏବେ ଆସୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଆଜି ବହୁତ। ଆପଣ ଜାଣିଥିଲେ କାଳିଆ ଠାକୁରଙ୍କର ଯେହେତୁ ରଥ ଟାଣା ଥିଲା ଆଜ୍ଞା, ବହୁତ ମାତ୍ରାରେ କାଲି ବର୍ଷା ପଡ଼ୁଥିଲା। କିନ୍ତୁ ଆଜିର କଥା ୱେଦର ଯଦି କହିବି, ଆଜି ଟୋଟାଲି ଟିକେ ବି ବର୍ଷା ନାହିଁ, ପୁରା ଆଜ୍ଞା ଖରା ଅଛି। କିନ୍ତୁ ମୋ ପଛରେ ଦେଖିପାରୁଥିବେ ହଜାର ହଜାର ସବୁ ଲୋକ ଆସୁଛନ୍ତି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ। ମା ସୁଭଦ୍ରାଙ୍କର ବି ସେଇଠି ଥାନା ପାଖରେ ଅଛି, ତ ସେଇଠି ବି ଲୋକ ଯାଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆଗରେ ଯେଉଁ ଅମ୍ବିକା ମନ୍ଦିର ଅଛି, ସେଇଠି ବି ହେଉଛି ବଳଭଦ୍ର ଠାକୁରଙ୍କର ତାଳଧ୍ୱଜ ରଥ ଅଛି, ତ ଲୋକମାନେ ସେଇଠି ବି ଆଜ୍ଞା ଯାଉଛନ୍ତି। ତ ମୁଁ ଆଜ୍ଞା ସେଇ ସାଇଡ଼ରୁ ଆସିଲି, ଏପଟେ ବି ସବୁ ଭକ୍ତମାନେ ଆସୁଛନ୍ତି। ଆଉ ଆଜି ଆଜ୍ଞା ଟୋଟାଲି ବି ଗାଡ଼ି ଛାଡ଼ୁନାହାନ୍ତି। କାଲି ମୁଁ ଆସିଥିଲି ଟାଇମ୍ରେ, କାଲି ଆଜ୍ଞା ଗାଡ଼ି ଛଡ଼ା ହେଉଥିଲା, କିନ୍ତୁ ଆଜି ଗୋଟେ ବି ଗାଡ଼ି ଛଡ଼ା ହେଉନି। ପାରୁଥିବେ ଅଟୋ ଗୁଡ଼ିକ ଯେମିତି ପାଣିର ସେବା ଦିଆଯାଉଛି, ସେଥିପାଇଁ ଏଇଗା ଯାଉଛି, ଆମ୍ବୁଲାନ୍ସ ଯାଉଛି, ପୋଲିସ ଗାଡ଼ି ଯାଉଛି, ଅଦରୱାଇଜ୍ ଅଲଗା ଗାଡ଼ି କୌଣସି ବି ଜିନିଷ ଯାଉନି।
ଏଇ ସାଇଡ୍ରେ ଦେଖିପାରୁଥିବେ ଅଧେ ଲୋକ, ଏଇ ସାଇଡ୍ରେ ଦେଖନ୍ତୁ ଆସୁଛନ୍ତି, ଯେଉଁମାନେ ବି ମେଳା ଫେଳା ବୁଲିକିନା ଆସୁଛନ୍ତି, ତ ଏମାନେ ସବୁ ଏଇ ରାସ୍ତାରେ ଆସୁଛନ୍ତି। ପୁରା ମିଡିଲରେ ଠିଆ ହେଇଛି ଫାୟାର ଗାଡ଼ି। କୌଣସି ଯଦି ଅସୁବିଧା ହେଉଛି ତାହେଲେ ଏମାନେ ପାଣି ଏକା ବି ଛିଞ୍ଚନ୍ତି ଯେଉଁ, ସେଥିପାଇଁ। ଭିତରେ ମୁଁ ଆଜ୍ଞା ଦେବୀ ସୁଭଦ୍ରାଙ୍କ ପାଖରେ ପହଞ୍ଚିଯିବି। ଦେଖନ୍ତୁ, ପୁରା ଏଇଟା ଥାନା, ଥାନାର ପୁରା ସାମ୍ନାରେ ରଖାହେଇଛି। ଦେଖିପାରୁଥିବେ ଅନ୍ନପ୍ରସାଦ ବିତରଣ ସେବା। ଏଠି ବି ଆଜ୍ଞା ଲମ୍ବା ଲାଇନରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ଭୋଗ ନେବେ ବୋଲି। ଦେଖନ୍ତୁ, ଟେଣ୍ଟ ହାଉସ୍ ଏଇଠି ଦେଖିପାରୁଥିବେ ଆଜ୍ଞା। ସାଇଡ୍ରେ ହେଉଛି ଜଳ ବଣ୍ଟନ ଶିବିର, ମାନେ ପାଣି ଦିଆଯାଉଛି। ଏଇ ସାଇଡ୍ରେ ଆଜ୍ଞା ଭୋଗ ଦିଆହେଉଛି। ବହୁତ ଲୋକ ଦେଖନ୍ତୁ ପୁରା ଲମ୍ବା ଲାଇନରେ ଧାଡ଼ି କରିକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ବଣ୍ଟା ହେଇନି, ଆଉ ଟିକେ ପରେ ଆଜ୍ଞା ତାଙ୍କ ସବୁ ଜିନିଷ ଆଣୁଛନ୍ତି, ତାପରେ ଯାଇକି ବଣ୍ଟା ହବ। ଆଜ୍ଞା 2 ଦିନ ଧରିକିନା ପ୍ରସାଦ ସେବନ ଏଠି ଫ୍ରିରେ ଦିଆଯାଉଛି। ତା ସହିତ ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରେ ଦେଖେଇଲି, ସେଇଠି ମୁଢ଼ି ଆଉ ତା ସାଙ୍ଗକୁ ମଟର ତରକାରୀ ବି ଦିଆଯାଉଛି। ପାଣି କୁହନ୍ତୁ, କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ, ସବୁ ଜିନିଷ ଆଜ୍ଞା ଏଠି ଫ୍ରିରେ ଦିଆଯାଉଛି। ମୋ ପଛରେ ବି ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କର ବି ରଥ ଅଛି। ସେଇଠି ବି ଆଜ୍ଞା ଲୋକମାନେ ସବୁ ଯାଉଛନ୍ତି, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ବି ଦେବୀ ସୁଭଦ୍ରାଙ୍କ ପାଖକୁ ଦର୍ଶନ କରିବି ବୋଲି ପୁରା ଶାନ୍ତିରେ। ଆଜି ଆଜ୍ଞା, କାଲି ଯେମିତି ବହୁତ ଭିଡ଼ ଥିଲେ, ଆଜି ହେଉଛି ଅଳ୍ପ ଭିଡ଼ ଅଛି। ଆରାମସେ ମାଙ୍କର ଦର୍ଶନ ମଧ୍ୟ କରିକି ଦେବୀ ସୁଭଦ୍ରାଙ୍କର ରଥ। ଜୟ ମା ସୁଭଦ୍ରା।
ତାହେଲେ ବାରିଆ।
ବଡ଼ ଦାଣ୍ଡଟା ଆଜ୍ଞା ଆଜି ଦେଖୁଛନ୍ତି ତ କୋଉ ମାତ୍ରାରେ ଗହଳି ହେଇକି ଅଛି। ଏଇ ସାଇଡ୍ ଆଡ଼େ ସବୁ ସିଢ଼ି ଚଢ଼ୁଛନ୍ତି। ଏଇଠି ଦେଖନ୍ତୁ, ତଳେ ବି ଧୂପ ଦୀପ ସବୁ ଲଗା ହଉଛି। ଉପରେ ଆଜ୍ଞା କୌଣସି ବି ଧୂପ ଦୀପ ଲଗା ହଉନି। ତ ଏଇ ତଳରୁ ଦେଖୁଛନ୍ତି ତ କେତେ ଭିଡ଼ ହେଇଛି ଆଜି। ଆଉ ଏ ସାଇଡ୍ରେ ବି ଏମିତି ଦୋକାନ ଗୁଡ଼ିକ ବସିଛି, ଯୋଉଠି ଆପଣମାନେ ଭୋଗ ଏକା ନେଇପାରିବେ। ସାଇଡ୍ରେ ମାଙ୍କୁ ଏଠି ଦକ୍ଷିଣା ଦିଆଯାଉଛି। ଏଇ ସାମ୍ନାରେ ମାଙ୍କୁ ଦର୍ଶନ କରିକି ଆସିଲୁ। ଏମିତି ଆଜ୍ଞା ପରିକ୍ରମା ଲଗେଇକି ତାପରେ ଆଜ୍ଞା ସେପଟେ ଏକ୍ଜିଟ୍ କରିବା। ବାପ, ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ସେ ସାଇଡ୍ରେ ଆଜ୍ଞା ଭିଡ଼ ହେଇଛି। ବାପରେ! ସାମ୍ନାରେ ଦେଖିପାରୁଥିବେ ଗୋଟେ ସଫେଇ ଗାଡ଼ି, ତା ସାଙ୍ଗକୁ ଆମ୍ବୁଲାନ୍ସ, ଆଉ ଏଇ ସାଇଡ୍ରେ ସଫେଇ ଗାଡ଼ି। ଆଉ ଏଇ ସାଇଡ୍ରେ ଆଜ୍ଞା କେତେ ମାତ୍ରାରେ ଭିଡ଼ କାହିଁକି ଜାଣିଛନ୍ତି? ଏଇଠି ଆଜ୍ଞା ସେବା ଦିଆଯାଉଛି, ତା ସାଙ୍ଗକୁ ମୁଢ଼ି କୁହନ୍ତୁ, ଏଇଠି କାଲି ବି ଆପଣମାନଙ୍କୁ ଦେଖେଇଥିଲି ଯେମିତି ରୁଟି ବି ଦିଆ ହଉଥିଲା। ତ ଦେଖନ୍ତୁ ଏଇଟା କେତେ ମାତ୍ରାରେ ଭିଡ଼ ହେଇଛି। ଆଉ ଏଇଭଳିଆ NSS ପିଲାମାନେ ସମସ୍ତେ ଆସିଛନ୍ତି। କଲେଜ ଛୁଆମାନେ ବି ବହୁତ ଗୁଡ଼ିକ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ବଳଭଦ୍ର ଠାକୁରଙ୍କ ପାଖରେ ବି କୁହନ୍ତୁ କିମ୍ବା ଦେବୀ ସୁଭଦ୍ରା ମାଙ୍କ ପାଖରେ ବି କୁହନ୍ତୁ, ସେମାନେ ଆଜ୍ଞା ସହଯୋଗ କରନ୍ତି। ଦେଖନ୍ତୁ ଏଇଠି ସାମ୍ନାରେ ଆଜ୍ଞା ସେ ଟ୍ରାକ୍ଟରଟା ଯେହେତୁ ଯିବ, ତ ସେଥିପାଇଁ ସମସ୍ତେ ସାଇଡ୍ ହଉଛନ୍ତି। ଏଇଟା ଟାଉନ ଥାନା ବାରିପଦା ସେବା ଦିଆଯାଉଛି। ଦେଖନ୍ତୁ, ସାଇଡ୍ ସାଇଡ୍ କରିକି ସମସ୍ତେ ଯାଉଛନ୍ତି। ଦେଖୁଛନ୍ତି ତ, ଏଇ ଯେତିକି ବି ଆଜ୍ଞା ଖାଇବା ବା ଭୋଗ ଦିଆଯାଉଛି, ସବୁଠୁ ଯଦି ମୁଁ ଦେଖିଲି ଏଇ ଗୋଟିଏ ଜାଗାରେ ହିଁ ଲୋକମାନେ ବେଶୀ କ୍ରାଉଡ ହେଇଛନ୍ତି। ଯେହେତୁ ଏପଟେ ଦୁଇଟା ଅପସନ୍ ମିଳୁଛି, ଗୋଟେ ରୁଟିର ସାମ୍ନାରେ ରୁହନ୍ତୁ।
ଦେଖିପାରୁଥିବେ ଆଜ୍ଞା, ସାମ୍ନାରେ ଯେହେତୁ ମିଳୁଛି, ତ ଜଣେ ଜଣେ ଉପାସ ବି କରିଥାନ୍ତି, ତ ସେମାନେ ରୁଟିକୁ ପ୍ରିଫର କରିଥାନ୍ତି। ତ ଏପଟେ ରୁଟି ଆଉ ତା ସାଙ୍ଗକୁ ମୁଢ଼ି ବୋଥ୍ ଦିଆଯାଉଛି। ପାଣି ବି ମଧ୍ୟ ଦିଆଯାଏ, ସିଙ୍ଗଲ ଏମିତି ପାଣି ବି, ଲେମ୍ବୁ ପାଣି ବି ଦିଆଯାଏ। ୱାଟର ବୋଟଲ ବି କାଲି ଏଇଠି ଫ୍ରିରେ ଦେଇଥିଲେ। ତ ସେଥିପାଇଁ ଆଜ୍ଞା ଏଇ ଜାଗାରେ ମାନେ ଅତିରିକ୍ତ ଭିଡ଼ ଅଛି। ସାମ୍ନାରୁ ଆପଣମାନେ ଯୋଉ ଆଡ଼େ ବି ଆଖି ପକେଇବେ, ସେଇପଟେ ଆଜ୍ଞା ଦେଖନ୍ତୁ ଭିଡ଼। କହିବି ଆଜ୍ଞା, ମୁଁ ସେପଟୁ ବଡ଼ବଜାର ମାନେ ଠାକୁର ଯୋଉଠି କାଳିଆ ଠାକୁର ଅଛନ୍ତି, ସେଇ ପାଖରୁ ମୁଁ ଆସିଲି। ତ ଏଇଆଡ଼େ ତ କହିବି ଏତେ ଭିଡ଼ ନାହିଁ, କିନ୍ତୁ ଏଇ ସାଇଡ଼ର ଯଦି ଲାଇନଟା କଥା କହିବି, ପ୍ରବଳ ମାତ୍ରାରେ ଭିଡ଼ ଆଜ୍ଞା। ମାନେ ଦେଖନ୍ତୁ, ଏଇ ଯୋଉ ଯେତିକି ସବୁ ଏବେ ଦୋକାନ ଅଛି, ସବୁକୁ କାଲି ବି ଯେମିତି ଉଠେଇ ଦଉଥିଲେ, ଆଜି ବି ଦେଖନ୍ତୁ ସେମିତି ଉଠେଇ ଦଉଛନ୍ତି, କାହିଁକି ନା ଆଉ ଟିକେ ପରେ ଆରମ୍ଭ ହେଇଯିବ, ଯେହେତୁ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଟାଣିବା, ତ ସେଥିପାଇଁ। ଆଜ୍ଞା ଯେତେଟା ବି ଜିଲ୍ଲା ଅଛି, ଗୋଟିଏ ମାତ୍ର ଜିଲ୍ଲା ମୟୂରଭଞ୍ଜ, ଆଉ ଯୋଉଠି ବାରିପଦାରେ କେବଳ ଦେବୀ ସୁଭଦ୍ରାଙ୍କୁ ମହିଳାମାନେ ହିଁ ଟାଣିଥାନ୍ତି, ଯୋଉଟାକି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉଠି ଅଛି ମେନ୍ ମନ୍ଦିର, ସେଇଠି ବି ଆଜ୍ଞା ଟଣା ହୁଏନି। କେବଳ ବାରିପଦାରେ ହିଁ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଆଡ଼େ ବି ଯାଉଛନ୍ତି। ଆମେ ଆଜ୍ଞା ଉପରକୁ ଚଢ଼ିଥିଲୁ, ବର୍ତ୍ତମାନ ଓହ୍ଲିଲୁ। ଆଜ୍ଞା ସବୁବେଳେ ଏଇଠି ଅଛି, କାହିଁକି ନା ଯାହା ବି ଅଳିଆ ହଉଛି ସାଙ୍ଗେ ସାଙ୍ଗେ ଏମାନେ ସଫେଇ କରୁଛନ୍ତି। ସାମ୍ନାରୁ ଆପଣ ଟିକେ କ୍ରାଉଡ ଦେଖନ୍ତୁ, ଆସୁଛନ୍ତି ସବୁ ଲୋକମାନେ। ଆପଣମାନେ ମାରୁଆଡ଼ି ମନ୍ଦିର ପୁରା ସାଇଡ୍ରେ ଯୋଉ ଦିଆଯାଉଥିଲା ଆଜ୍ଞା, ତ ଏଇଠି ଆଜି ବି ମଧ୍ୟ ସେଇ ସେମ୍ ଜାଗାରେ ଦିଆ ହେଉଛି, ଦେଖିପାରୁଥିବେ। କିନ୍ତୁ କମ୍ପାରିଜନ୍ ଟୁ କାଲିଠୁ ଆଜି ଆଜ୍ଞା ମୁଁ ଯଦି କହିବି ବହୁତ ହିଁ ଭିଡ଼ ଅଛି କାଲି ଅପେକ୍ଷା। ଦେଖନ୍ତୁ, ଆମେ ବି କାନିକା ଭୋଗ ଖାଇବା ବୋଲି ଛିଡ଼ା ହେଇଛେ। ଆଜି ହଉଛି ଆଜ୍ଞା ବହୁତ ଭିଡ଼। କାଲି କ'ଣ ଥିଲା ନା, ଆମେ ଆଗେ ନଉଥିଲେ, ତାପରେ ଲାଇନ୍ ଆରମ୍ଭ ହଉଥିଲା, ବଟ୍ ଆଜି ଆମେ ସବୁଠୁ କହିତେ ଗଲେ ପଛରେ ହିଁ। ଆଜି ଟିକେ ଆମେ ଲେଟ୍ରେ ଆସିଛୁ। ଟାଇମ୍ ଯଦି କଥା କହିବି, ଏବେ ବାଜିଛି 1:25। ତ ଏବେ ବହୁତ ମାତ୍ରାରେ
11ଟାରେ।
ହଁ, କାଲି ଆମେ ପାଖାପାଖି 11ଟାରେ ଆସିଥିଲେ।
ଏତିକି ବେଳେ ବୋଧେ ଯାଇଥିଲେ ଘରକୁ।
ହଁ, ଏତିକି ବେଳେ ଘରକୁ ରିଟର୍ନ କରିଥିଲେ। କିନ୍ତୁ ଆଉ ଗୋଟେ କାଲିର ମାନେ ଏଇଠୁ ପାଖାପାଖି 10:30ରୁ 11ଟା ବେଳୁ ହିଁ ଆରମ୍ଭ ହେଇଯାଉଛି, ମାନେ ଯୋଉ ଖେଚୁଡ଼ି କୁହନ୍ତୁ, ତା ସହିତ କାନିକା କୁହନ୍ତୁ, ମୁଢ଼ି କୁହନ୍ତୁ, ସବୁ କିଛି ଜିନିଷ। ଆଉ ଗୋଟେ ଜିନିଷ ଆଜ୍ଞା, ସବୁବେଳେ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଯିଏ ବି ଯୋଉଠି ଭୋଗ ଖାଇବ ତ ଡଷ୍ଟବିନରେ ମୋଷ୍ଟଲି ପକେଇକି ଯିବେ। ତା ସହିତ ଏଇଟା ଦେଖିପାରୁଥିବେ, ଡଷ୍ଟବିନ୍ ବି ଅଛି, ଶୁଖିଲା ହଉ ଏଇଟା ଓଦା ହଉ, ତ ଏମିତି ଗାଡ଼ି ଅଛି, ଆପଣ ଖାଇବେ ଏଇଠି ପକେଇ ପାରିବେ ଆରାମସେ। ଦେଖନ୍ତୁ ଯେ ଆଜ୍ଞା ବେଗ୍ ଦୋକାନ ଆପଣମାନେ ଦେଖୁଛନ୍ତି, ଏଇଟା ଆଉ ଟିକେ ପରେ କିଛି ବି ଜିନିଷ ରହିବନି। କାରଣ ହେଉଛି ଏଇଠି ତ ରଥ ଯେତେବେଳେ ଟାଣିବେ ବହୁତ କ୍ରାଉଡ୍ ହବ ନା, ତ ସେଥିପାଇଁ ଏଇଟା ସବୁ ହେଉଛି ଜିନିଷ ଉଠେଇ ଦେବେ। ସବୁବେଳେ ପ୍ରିଫରେନ୍ସ ଦିଆଯାଉଛି। ଦେଖନ୍ତୁ ଗଲା। ଆଉ ଏଇଠି ତ ଆମ ଲାଇନଟି ମାନେ ଅଳ୍ପ ଅଳ୍ପ ଘୁଞ୍ଚୁଛି, ଯେହେତୁ ଦୁଇଟା ଲାଇନ୍। ଦେଖନ୍ତୁ, ଏଇ ସାଇଡ୍ରେ ବି ଗୋଟେ ଲାଇନ୍ ଅଛି ଆଉ ଏପଟେ ବି। ତ କାଲି କିନ୍ତୁ ଗୋଟେ ଲାଇନ୍ ଥିଲା, ବଟ୍ ଆଜି ଯେହେତୁ କ୍ରାଉଡ୍ ଅଧିକା ଅଛି, ତ ସେଥିପାଇଁ ଦୁଇଟା ଲାଇନ୍ ଆଜ୍ଞା କରାହେଇଛି। ଆଜ୍ଞା ସବୁ ଛତା ଧରିକି, ଯେହେତୁ ଖରା ହଉଛି। କାଲି ବି ଛତା ଧରିଥିଲେ, କାଲି ବର୍ଷା ପାଇଁ, ଆଜି ଖରା ପାଇଁ। ୱେଦର ସବୁବେଳେ ଆଜ୍ଞା ବାରିପଦାରେ ଚେଞ୍ଜ ହେଇ ଚାଲିଛି, କିଛି ମାନେ କହିହବନି। ଦିଆଯାଉଛି ୱାଟର ବୋଟଲର। ଦେଖନ୍ତୁ, ଏବେ ମୁଁ ଦୁଇଟା ଦେଖିପାରୁଥିବେ ପାଣି ବୋଟଲ ଧରିକି ଆସିଛି। ଏଠି ବି ଆଜ୍ଞା ସେବା ଦିଆଯାଉଛି, ଯୋଉଟାକି ଫ୍ରିରେ ବୋଟଲ ମିଳୁଛି। ଦେଖିପାରୁଥିବେ ଏକ୍ୱା ଲାଇଫର। ଦେଖନ୍ତୁ, ସବୁ କିଛି ଜିନିଷ ଆଜ୍ଞା ଏଇଠି ଆପଣମାନେ ମାଗଣାରେ ପାଇଯିବେ ଆରାମସେ ଯଦି ଆସୁଛନ୍ତି ବାରିପଦାର ବାହୁଡ଼ା ରଥରେ। 10 ମିନିଟ୍ ଏଇଠି ଛିଡ଼ା ହେଲୁଣି, ତ କହୁଛନ୍ତି ତ ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ, ଆଉ ଟିକେ ପରେ ଆମେ ପହଞ୍ଚିବୁ।
ଦୟାକରି ଖାଇସାରି ଚୁନା ଗୁଡ଼ିକ ଡଷ୍ଟବିନରେ ପକାନ୍ତୁ।
ଦୁଇଟା ଜିନିଷ ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ହେଉଛି ଲାଇନରେ, ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି ଯେ ଦୁନା ଗୁଡ଼ିକ ଏଣେ ତେଣେ ପକାନ୍ତୁନି, ସାଇଜରେ ମାନେ ସେଇଠି ଯୋଉ ଡଷ୍ଟବିନ୍ ଅଛି ସେଇଠି ପକାନ୍ତୁ। ଦେଖନ୍ତୁ ଏବେ ଲାଇନ୍ କେତେ ହେଇଗଲାଣି।
ଆଜ୍ଞା ଦିଆଯାଉଛି ଏଇ ସାଇଡ୍ରେ ପାଣି ବୋଟଲ। ଆଉ ଏଠି ତ ଦେଖେଇଲି ଆପଣମାନଙ୍କୁ, ଏଠି ମାନେ ଦଳା ଖିଚିଡ଼ି ନୁହେଁ, କାନିକା ଦିଆଯାଉଛି। ସେ ଗୋଟେ ଦୁନା ଆଉ ଲିଜାକୁ ଗୋଟେ ଦେଇଛନ୍ତି, ଦେଖିପାରୁଥିବେ। ଖଟା ଦେଇଛନ୍ତି ଆଉ ତା ସାଙ୍ଗକୁ ଭାତ ଟାଇପର ଗୋଟେ କି କ'ଣ ଦେଇଛନ୍ତି। ଆଉ ଏଇ ସେଇ ଯୋଉ ଲାଇନର ଭିଡ଼ ଦେଖନ୍ତୁ, 10ରୁ 15 ମିନିଟ୍ ଅପେକ୍ଷା କଲା ପରେ ଯାଇକି ଆଜ୍ଞା ଏଇଟା ମିଳିଛି। ଚୈତନ୍ୟ ମହାପ୍ରଭୁ ପୀଠ ସାଇଡ଼ରେ ଦିଆଯାଉଥିଲା ଭୋଗ, ତ ଆଜି ବି ଆଜ୍ଞା ଏଇଠି ଦିଆଯାଉଛି। ଏଇ ସାଇଡ଼ରେ ଜଳଛତ୍ର ବି କରାଯାଇଛି। ଏଇଠି ଆପଣମାନେ ଖାଇବେ, ସେଇଠି ଆପଣମାନେ ଆରାମସେ ପାଣି ପିଇବେ। ମୋର ଯୋଉ ପ୍ରିୟ ଖାଦ୍ୟ ହେଉଛି ଦଳା ଖିଚୁଡ଼ି ଆଉ ବଡ଼ା ତରକାରୀ, ଚୈତନ୍ୟ ମହାପ୍ରଭୁ ପୀଠ ଯୋଉଠି ଅଛି ସେଇଠି ଆଜ୍ଞା ଏଇଠି ଦିଆଯାଉଛି ଭୋଗ। ତ ପ୍ରଭୁଙ୍କର ବହୁତ କୃପା ଯେ ଆଜି ବି ମୁଁ ହେଉଛି ଭୋଗ ଖାଇବେ ବୋଲି ପାଇବି ନା ଲିଜା, ଆଜି ବି। ଆଜ୍ଞା ଦେଖନ୍ତୁ, ପାଣି ବଣ୍ଟା ହଉଛି ଏଇ ସାଇଡଟାରେ ପ୍ରସାଦ। ଭିଡ଼ ଟିକେ ଦେଖନ୍ତୁ। ହଁ, ଏଇ ପାଖରୁ ଆମେ ଆସିଛୁ, ଆଉ ଖାଲି ଅଳ୍ପ ବାଟ ଅଛି, ଏବେ ନେଇକି ଯିବୁ। ଦେଖିପାରୁଥିବେ, ମିଳୁଛି ମୁଢ଼ି ଆଉ ତା ସାଙ୍ଗକୁ ତରକାରୀ, ପାଣି ବୋଟଲ ବି ଏଇଠି ଆଜ୍ଞା ସେବା ଦିଆଯାଉଛି। ଭିଡ଼ ଟିକେ ଦେଖନ୍ତୁ, ଏଇଠି କେତେ ମାତ୍ରାରେ ଭିଡ଼ ଅଛି। କାଲି ବି ଆଜ୍ଞା ସେମ୍ ଜାଗାରେ ସେମ୍ ମୁଢ଼ି ଦିଆଯାଉଥିଲା ଆଉ ତା ସାଙ୍ଗକୁ ତରକାରୀ। ଆଜି ବି ଏକ୍ଜାକ୍ଟଲି ସେଇ ସେମ୍ ହିଁ ଦିଆହେଉଛି। ଆଜ୍ଞା MPC college ପାଖରେ ପହଞ୍ଚି ଗଲି। ଏଇଠି ବି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ସେବା ଶିବିର ଅଛି। ମାନେ ଯଦି କିଛି ଇଞ୍ଜୁରି ହେଉଛନ୍ତି କି ଯାହା ବି କିଛି, ଏଇଠି ଆପଣମାନେ ଚେକ୍ କରିପାରିବେ। ସମସ୍ତେ ଛତା ଧରିକିନା ଏଇଠି ସବୁ ଜିନିଷ ଏକା ବି କିଣୁଛନ୍ତି, ଦେଖନ୍ତୁ। ଆଉ ଏପଟୁ ମୁଁ ଆଜ୍ଞା ଆଣିଲି, ସେଇଆଡ଼େ ଅଧିକ ଭିଡ଼ ଅଛି, କାହିଁକିନା ସେପଟେ ଖାଇବା ପିଇବାର ସବୁ ଜିନିଷ ବ୍ୟବସ୍ଥା କରାହେଇଛି, ତ ସେଥିପାଇଁ ଆଜ୍ଞା ସେଇ ସାଇଡ଼୍ରେ ବେଶୀ ହିଁ ଭିଡ଼ ଲାଗିଛି। 3 ଘଣ୍ଟା ଭିତରେ ଏଇ ଯେଉଁ ରାସ୍ତା ଫାଙ୍କା ଦେଖୁନାହାନ୍ତି, ଏଇଟା ପୁରାପୁରି ଆଜ୍ଞା ଭିଡ଼ ହେବାକୁ ଯାଉଛି, କାହିଁକି ନା ବଳଭଦ୍ର ଠାକୁର ଆଉ ମାତା ସୁଭଦ୍ରା ଆଜି ହେଉଛି ତାଙ୍କ ମନ୍ଦିରକୁ ବିରାଜମାନ କରିବେ। ରଥର ଯେଉଁ ମେଳା ଗୁଡ଼ିକ ବି ବସିଛି, ଦୋଳି ଏକା ବି ବସିଛି, କ'ଣ କ'ଣ ଏଥର ସବୁ ନୂଆ ଦୋକାନ ବଜାର ଆସିଛି, ସବୁ ଜିନିଷ ଆଜି ଆପଣମାନଙ୍କୁ ମୋର ଏଇ ରଞ୍ଜିତା ଓଝା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ। ତ ସେଥିପାଇଁ ଆଜ୍ଞା ଟିକେ ଆପଣମାନଙ୍କୁ ସମୟ ଧରିକି ରଖିବା ପାଇଁ ପଡ଼ିବ। ଆଗାମୀ ମୋର ଯେତେ ବି ସବୁ ନେକ୍ସଟ ନେକ୍ସଟ ଭିଡ଼ିଓ ଆସିବ, ସବୁ ଆଜ୍ଞା ବାରିପଦାର ରଥଯାତ୍ରା ମେଳା ଉପରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆଜ୍ଞା ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ଶ୍ରୀ ଜଗନ୍ନାଥ। MPC college ସାମ୍ନାରେ ବି ଆଜ୍ଞା ଏ ସାଇଡ଼୍ରେ ଭୋଗ ଦିଆ ହେଉଛି, ଦେଖନ୍ତୁ। ଲାଇନରେ ଆଜ୍ଞା ପୁରାପୁରି ଥଣ୍ଡା ପାଣି ଦିଆଯାଉଛି। ମୁଁ ତ ଆଜ୍ଞା ଯାଇକି ଟିକେ ପିଇବି, କାହିଁକିନା ଏତେ ଯେଉଁ ଖରା ହେଉଛି, ତ ନିହାତି ଟିକେ ଥଣ୍ଡା ପାଣି ଦରକାର। ଜଲ୍ଦି ଜଲ୍ଦି ଯାଉଛି। ପୁରୀ ତରକାରୀର ସେବା ଦିଆଯାଉଛି।
ଏ ଲାଇନ୍ ଆପଣଙ୍କର ଦେଖନ୍ତୁ, ଏଇଟା ଲାଇନ୍।
ଦେଖିଲେ ତ ଆଜ୍ଞା, ଦେଖନ୍ତୁ, ଏଇଟା ପୁରୀ ଆଉ ତା ସାଙ୍ଗକୁ ତରକାରୀ ଦିଆଯାଉଛି। ମୁଁ ଟିକେ ଥଣ୍ଡା ପାଣି ଶାନ୍ତିରେ ପିଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ପୁରା ଥଣ୍ଡା ପାଣି ଦିଆଯାଉଛି। ଆଜ୍ଞା ବହୁତ ମାତ୍ରାରେ ଖରା ଆଉ ପୁରାପୁରି ଥଣ୍ଡା ପାଣି ଆଣିକି ଆଜ୍ଞା ପିଇଦେବା ପୁରା ଶାନ୍ତି ଅଛି। ଆଉ ଏଇଠି ସାମ୍ନାରେ କୋଲ୍ଡ ଡ୍ରିଙ୍କସ୍ ବି ଦିଆଯାଉଛି, ଏଇଠି ଆପଣମାନେ ଏଇଠି ପକେଇ ପାରିବେ। ଦେଖନ୍ତୁ, ଦେଖିପାରୁଥିବେ ଭଜନ ଗୀତ ଗାନ କରାଯାଉଛି। ୱେଦରଟା ଟିକେ ଚେଞ୍ଜ ହେଲା, ଦେଖନ୍ତୁ, ଟିକେ ଖରା ଏବେ କମିଲା, ଏଠି ପାଇଯିବେ। ମୟୂର ପଙ୍ଖୁ ବି ଯଦି କିଣିବା ପାଇଁ ଚାହୁଁଛନ୍ତି ପାଇଯିବେ। ଦେଖନ୍ତୁ, ସେ ସାଇଡରେ ସବୁଆଡ଼େ ଅଛନ୍ତି। ଝାଡୁ ଟିକେ ଯଦି ବି ଅସୁବିଧା ମାନେ ପକଉଛନ୍ତି, ଏମାନେ ସବୁବେଳେ ଝାଡୁ କରୁଛନ୍ତି। ସାମ୍ନାରେ ଆଜ୍ଞା ଗୋଟେ ମେକଅପ୍ ଦୋକାନ ଖୋଲିଛି। ଏଇଠି ଆଜ୍ଞା ଝିଅମାନେ ସବୁ ଆସୁଛନ୍ତି। କେତେ ସୁନ୍ଦର ଆଜ୍ଞା ଚକ୍ରି ଭଳିଆ ଘୁରୁଛି, ମାନେ କୁହନ୍ତୁନି। ଛୋଟ ଛୁଆମାନଙ୍କ ପାଇଁ ଏଇଟା ଆଜ୍ଞା ବହୁତ ସୁନ୍ଦର। ଏ ମଉସା ବିକ୍ରି କରୁଛନ୍ତି, ଦେଖନ୍ତୁ।
ଆଜି ଆଜ୍ଞା ସବୁଆଡ଼େ ପ୍ରାୟତଃ ମୁଢ଼ି ହିଁ ଦିଆଯାଉଛି ମୋଷ୍ଟଲି। ଏଠି ବି ଦେଖନ୍ତୁ, ସାମ୍ନାରେ ମୁଢ଼ି ଦେଖିପାରୁଥିବେ। ଆମ MPC କଲେଜର ଛୁଆମାନେ ପାଣି ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ବି ଦଉଛନ୍ତି। ଆଜ୍ଞା, ଆମେ ପହଞ୍ଚି ଯାଇଛୁ ଲିଜା ମୋ ସାନ ଭଉଣୀ କଲେଜକୁ। ମୁଁ ବି ଆଜ୍ଞା ଏଇଠି +3 କରୁଥିଲି। ଏଇଆଡ଼େ ବି କ'ଣ କ'ଣ ସବୁ ଦିଆଯାଉଛି ଆପଣମାନଙ୍କୁ ଦେଖାଉଛି। ପାଣି ଆଉ ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ଏକା ଦଉଛନ୍ତି। କ୍ୟାମ୍ପ ବି ଲାଗିଛି ଦେଖନ୍ତୁ। ଆଉ ଏଇଟା ରହିଲା ଓମେନ୍ସ କଲେଜ। ଏଇ ସାଇଡ଼ରେ ଆଜ୍ଞା ଚାହା ବି ମିଳୁଛି। ଏଇ ସାମ୍ନାରେ ମିଳିଯାଉଛି 5 ଟଙ୍କିଆ ଜିନିଷ, ସେଥିପାଇଁ ଆଜ୍ଞା ଭିଡ଼ ଟିକେ ଦେଖିପାରୁଥିବେ। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁଠି 5 ଟଙ୍କିଆ, କେଉଁଠି 10 ଟଙ୍କିଆ, ଆଉ କ'ଣ କ'ଣ ସବୁ ଜିନିଷ ବାରିପଦାରେ ବସିଛି ମେଳାରେ। ସବୁ ଜିନିଷ ଆଜ୍ଞା ଆଜିର ଭିଡ଼ିଓ, ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଲୋକ ଏପଟେ ବି ଆସୁଛନ୍ତି ଦେଖନ୍ତୁ। ମା ସୁଭଦ୍ରାଙ୍କର ରଥ ରହିଲା ସେଇ ପାଖରେ ଆଜ୍ଞା, ଥାନା ପାଖରେ। ପରେ ଯଦି ଆଜ୍ଞା କେଉଁ ରଥ ଭିଡ଼, ସେଇଟା ହେଉଛି ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ବହୁତ ଭିଡ଼ ଥାଏ। ତ 2 ଦିନ ହେଲାଣି ଆଜ୍ଞା କଣ୍ଟିନ୍ୟୁଅସଲି ସେବା କରି ଚାଲିଛନ୍ତି। ହଜାର ହଜାର ଭକ୍ତମାନେ ସବୁ ଧାଇଁ ଆସିଛନ୍ତି କାଳିଆ ଠାକୁରଙ୍କ ସହିତ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବେ ବୋଲି। ତା ସହିତ ଆଜ୍ଞା ଆପଣମାନଙ୍କୁ ଯେମିତି ଦେଖେଇଲି, କାଲି ବି ଯେମିତି ଦିଆଯାଉଥିଲା, ଆଜି ବି ସେମିତି ଦିଆଯାଉଥିଲା। ଅନେକ ଜାଗାରେ ସବୁ କିଛି ଜିନିଷର ସେବା, ପାଣି କୁହନ୍ତୁ, ତା ସହିତ ଜୁସ୍ କୁହନ୍ତୁ, ଖାଇବା କୁହନ୍ତୁ। ଆଉ ବାରିପଦା ମାନେ ତ ଆପଣମାନେ ଜାଣିଥିବେ, ନିହାତି ଭାବରେ ମୁଢ଼ି ମିଳୁଛି। ତ ମୁଢ଼ି ଏକା ବି ଖାଇପାରିବେ। ଭୋଗ ବି ଦିଆଯାଉଥିଲା, କାନିକା ବି ଦିଆଯାଉଥିଲା, ସବୁ କିଛି ଜିନିଷ ଆଜ୍ଞା ଆଭେଲେବୁଲ୍ ଅଛି। ଆଉ ସ୍ପେଶାଲି ଆଜି ଆଉ ଗୋଟେ ଜିନିଷ ଏଡ଼୍ ହେଇଛି, ସେଇଟା ହେଉଛି ପୁରୀ ତରକାରୀ। ତ ପୁରୀ ବି ତା ସାଙ୍ଗକୁ ସେଇ ଯେଉଁ ଥାନା ପାଖରେ ଥିଲା, ସେଇଠି ଅଟା ରୁଟି ବି ଦିଆଯାଉଥିଲା। ତ କୌଣସି ବି ଜିନିଷ ଖାଇବା ପିଇବାରେ ଆଜ୍ଞା ଆପଣମାନଙ୍କୁ ଅସୁବିଧା ହେବନି, ଯଦି ଆପଣମାନେ ଆସୁଛନ୍ତି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମେ ସେଇ ସାଇଡ଼ରୁ ଆସିଲୁ, ବର୍ତ୍ତମାନ ଆମେ ଯିବୁ ଏଇ ଲାଇନରେ। ଛତାର ଡିମାଣ୍ଡ ଆଜ୍ଞା ବହୁତ ମାତ୍ରାରେ ହେଇଯାଇଛି, ଯେହେତୁ ଖରା ବି ଆଉ ବର୍ଷା ବି ହେଉଛି, ତ ଛତା ଲୋକ ନେଉଛନ୍ତି ବହୁତ ମାତ୍ରାରେ। ଛତା ଦୋକାନ ଭିଡ଼, ଛତା ଦୋକାନ ଆଜ୍ଞା ବହୁତ ଭିଡ଼। ଆଉ କିଛି ଦୋକାନରେ ଭିଡ଼ ଆଜି ରହିଛି କି ନ ରହିଛି, ଗୋଟିଏ ଦୋକାନ ଛତା ଦୋକାନରେ ବହୁତ ଭିଡ଼ ଦେଖୁଛନ୍ତି ତ। ଏଇଠି ବି ଆଜ୍ଞା ସେବା ଦିଆଯାଉଛି ପାଣିର। ଆଜ୍ଞା ଦେଖିପାରୁଥିବେ, ଟଙ୍କ ତୋରାଣି ଦିଆଯାଉଛି, ପାଣି ନୁହେଁ। ମୋ ସାନ ଭଉଣୀ ବି ଯାଇଛି। ଦେଖନ୍ତୁ, ଲୋକ ସବୁ ଏଇଠି ପିଉଛନ୍ତି। ସଡନଲି ୱେଦର ଚେଞ୍ଜ ହେଇଯାଇଛି। ଯେତେ ଖରା ହଉଥିଲା, ଏବେ ଆଜ୍ଞା ପୁରାପୁରି ଛାଇ। ଆଜ୍ଞା ୱେଦର ଚେଞ୍ଜ ସହିତ ଆମକୁ ମିଳିଯାଇଛି ଟଙ୍କ ତୋରାଣି। ଭଲ ଲାଗୁଛି ଲିଜା? ମିଠା ମିଠା ଲାଗୁଛି। ମୁଁ ତ ଆଜ୍ଞା ଟେଷ୍ଟ କରିନି, ସାନ ଭଉଣୀ ଟେଷ୍ଟ କରିଛି। ଆଉ ଯେମିତି କହିଲେ ଆପଣମାନେ, ଆସିଲା ଟାଇମରେ ବହୁତ ଖରା ହଉଥିଲା, ବର୍ତ୍ତମାନ ଆଜ୍ଞା ହଁ, ଯେହେତୁ ଏବେ ରଥ ଟଣା ହବ, ସେଥିପାଇଁ ଆଜ୍ଞା ପୁରା ମାତ୍ରାରେ ହଉଛି ବର୍ଷା ଆରମ୍ଭ ହେଇଯିବ। ତ ସେଥିପାଇଁ ନିହାତି ରେନି କୋଟ୍ ଆଉ ଛତା।
ଆଜି ଆମେ ଆଣିଲେ ବର୍ଷା ହବନି।
ଆମେ ଆଜ୍ଞା ଆଜି ଆସିଲୁ ଯେ ଆମେ ଭାବିଲେ କୌଣସି ବର୍ଷା ହବନି, ତ ଆମେ ଏମିତି ହିଁ ଯିବୁ, ବଟ୍ ନା, ଆରମ୍ଭ ହେଇଗଲା ବର୍ଷା। ତ ଆଜ୍ଞା ଦେଖନ୍ତୁ, ଏଇଠି ତାଙ୍କ ମୁଣ୍ଡ ବୁଲେଇଲା ବୋଲି ତାଙ୍କୁ ହଉଛି ନେଇକି ଯାଉଛନ୍ତି। ଏଇଠି ଯେହେତୁ ପୁରୀ ଆଉ ତରକାରୀ ଦିଆଯାଉଛି, ଏଇଠି ବି ଦେଖନ୍ତୁ ଭିଡ଼।
କହିଲେ ବୋଧେ ରଥ ଟଣା ହବ ନା?
ଆଜ୍ଞା ଗୋଟେ ଗୋଟେ ବର୍ଷା ପଡ଼ିବା ନା ନିଜ ଏବେ କିନ୍ତୁ ଭଲ ଲାଗୁଛି, କାହିଁକି ନା ଏତେ ମାତ୍ରାରେ ଯୋଉ ଖରା ଦଉଥିଲା, ବର୍ତ୍ତମାନ ବର୍ଷା ପଡ଼ିଛି, ଭଲ ଲାଗୁଛି। ଦିଆଯାଉଛି ବୋଲି ଲମ୍ବା ଲାଇନ ଲଗା ହେଇଛି। ଦେଖନ୍ତୁ, ଦୋକାନ ଏକା ଉଠେଇ ଦଉଛନ୍ତି, ରଥ ଟଣା ବି ହବ ଆଉ ବର୍ଷା ବି ପଡ଼ିଲାଣି ଦେଖନ୍ତୁ।
ଆସିଗଲା ପର୍ପଲ ଆଇସ୍କ୍ରିମର ଫ୍ରି ଅଫର।
ଏଇ ସାଇଡରେ ଦେଖନ୍ତୁ, ମିଳିଯାଉଛି ପାଣି, ଡ୍ରିଙ୍କିଂ ୱାଟର।
କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ।
ଦେଖୁଛନ୍ତି ତ କଳା ବାଦଲ କେମିତି ଢାଙ୍କି ଆସିଛି। ମୁଁ ଏଇ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଏ ଜାଗାରେ କେତେ ଭିଡ଼ ଥିଲେ। ଏବେ ଦେଖନ୍ତୁ, ସରିଗଲେ ଯେହେତୁ ଭୋଗ, ପୁରା ଫାଙ୍କା ହେଇଗଲାଣି। ଆଉ ମୁଁ ଆସିଲି ସେଇ ଲାଇନରୁ। ସେପଟେ ବି ଆଜ୍ଞା ପ୍ରବଳ ମାତ୍ରାରେ ଭିଡ଼ ରହିଛି। 150 ଟଙ୍କିଆ ବାଲା ଜୁତା ମିଳୁଛି ଏଇଠି। ଏପଟେ ମଉସା ବିକ୍ରି କରୁଛନ୍ତି 150 ଟଙ୍କା। ଏପଟେ ବେଲ୍ଟ ପାଇଯିବେ ଆପଣ। ଏପଟର କ୍ରାଉଡ ଟିକେ ଦେଖନ୍ତୁ। ଆଜ୍ଞା, ମୟୂରପଙ୍ଖ କେତେ ଦେଖନ୍ତୁ ଏଇଠି ବିକ୍ରି ହଉଛି। ବୋଟଲ। ଦେବୀ ସୁଭଦ୍ରାଙ୍କର ରଥ ଯେହେତୁ ପ୍ରଥମେ ହେଉଛି ଅଧା ଟଣା ହେଇଥିଲା କାଲି, ତ ଆଜି ଆଜ୍ଞା ସେଟାକୁ ଆଗେ ପୁରାପୁରି କମ୍ପ୍ଲିଟ୍ କରାଯିବ, ତାପରେ ବଳଭଦ୍ରଙ୍କର ରଥ ଟଣା ହେବ। ତ ମୋ ପଛରେ ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କର ରଥ ଏବେ ଯେହେତୁ ମାନେ ଥାନା ପାଖରେ ଅଛି, ଆଗେ ସେଇଟାକୁ ନେଇକି ସବୁ ମହିଳାମାନେ, କେବଳ ମହିଳାମାନେ ହିଁ ନେଇକି ରଥଟିକୁ ଟାଣାଯିବ, ତାପରେ ଯାଇକି ତାଳଧ୍ୱଜ ରଥ ଆସିବ। ସେଥିପାଇଁ ଆଜ୍ଞା ଦେଖିପାରୁଥିବେ, ମାନେ କମ୍ପାରିଜନ୍ ଟୁ କାଲି ଆଉ ଆଜି, ମୁଁ କାଲି ଯେହେତୁ ମୁଁ ଟିକେ ବହୁତ ଜଲ୍ଦି ପଳେଇ ଆସିଥିଲି 11ଟା ପାଖାପାଖି, କିନ୍ତୁ ଏବେ ହେଲାଣି ଟାଇମ୍ ଯଦି କହିବି 2:30 ପାଖାପାଖି। 3ଟା ବେଳୁ ଆଜ୍ଞା ରଥ ଟଣା ଆରମ୍ଭ ହେଇଯିବ। ଆଉ ଆଜି ହେଉଛି କୌଣସି ବି ଗାଡ଼ି ମଟର ଏଇ ରୋଡ଼ରେ ହେଉଛି ଯାଉନି, କେବଳ ଯେଉଁ ଆସୁଛନ୍ତି ପୋଲିସ ମାନଙ୍କର ଭ୍ୟାନ୍ ଆସୁଛି, ଆମ୍ବୁଲାନ୍ସ ଆସୁଛି, ଆଉ ସଫେଇ ଗାଡ଼ି, ପାଣି ଗାଡ଼ି, ଏଇସବୁ ଜିନିଷ ହିଁ ଆସୁଛି। ଅଦରୱାଇଜ୍ କିଛି ବି ଜିନିଷ ଏଇ ଜାଗାକୁ ଆସୁନି। ଆଜ୍ଞା, ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ହଜାର ହଜାର ଲୋକ ସବୁ ଧାଇଁ ଆସନ୍ତି ଏଇ ଜିନିଷ ଦେଖିବେ ବୋଲି। ଚାରିଆଡ଼େ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯୋଉ ସାମ୍ନାରେ ଆଜ୍ଞା ଦିଆଯାଉଛି ମୁଢ଼ି, ଆଉ ତା ସାଙ୍ଗକୁ ଦିଆଯାଉଛି ରୁଟି। ସବୁ ଆଜ୍ଞା NSS ପିଲାମାନେ ଠିଆ ହେଇଛନ୍ତି। ଟିକେ ପରେ ଆରମ୍ଭ ହେଇଯିବ ଦେବୀ ସୁଭଦ୍ରାଙ୍କର ରଥ ଟଣା। ବହୁତ ଭିଡ଼ ଆଜ୍ଞା ହେଇଗଲେଣି ସେପଟେ, ଆଉ ଏବେ ଯାଇ ହବନି। ଯୋଉମାନେ ରଥ ଟାଣିବେ ତ ସେଇମାନେ ହିଁ ଯାଇପାରିବେ।
ନିକେତନ।
ଆଗେ ଆଜ୍ଞା ପୂଜା କରାଯାଏ, ତାପରେ ରଥ ଟଣା ହୁଏ।
ବିଷ୍ଣୁସ୍ତ ପ୍ରଣମାମ୍ୟହम्।
ଆଜ୍ଞା ଖୋଲା ହଉଛି, ତାପରେ ସବୁ ଭକ୍ତଙ୍କୁ ଦିଆଯିବ, ତାପରେ ରଥ ଟଣା ହବ।
ଚତୁର୍ଧା ମୂର୍ତୟେ ନମଃ। ଜୟ ଜଗନ୍ନାଥ। ଏ ଜାତିର ଇଷ୍ଟ।
ଏବେ ହେଉଛି ଦେବୀ ସୁଭଦ୍ରାଙ୍କର ରଥ ଟଣା ହେଇକି ଶ୍ରୀମନ୍ଦିରକୁ ଯିବ, ତାପରେ ବଡ଼ ଠାକୁର ବଳଭଦ୍ର ଆସିବେ, ତାପରେ ହେଉଛି ଶେଷରେ ସେମାନେ ହେଉଛି ଯିବେ। କିନ୍ତୁ ଆସିଲା ଟାଇମରେ ବଳଭଦ୍ର ଠାକୁର ପ୍ରଥମ ଆସିଥାନ୍ତି, ଦ୍ୱିତୀୟରେ ଆସିଥାନ୍ତି ଦେବୀ ସୁଭଦ୍ରା, ଆଉ ତୃତୀୟରେ ଆସିଥାନ୍ତି ଆମ ମହାଠାକୁର। କିନ୍ତୁ ଗଲା ଟାଇମରେ ଜାଣିଥିବେ ଜଲ୍ଦି ପଳେଇ ଯାଆନ୍ତି, ଯେହେତୁ ତାଙ୍କ ରଥ ହିଁ ଆଗରେ ଥାଏ, ତ ସେଥିପାଇଁ ସିଏ ହେଉଛି ପଳେଇଥାନ୍ତି। ତାପରେ ଦେବୀ ସୁଭଦ୍ରା, ତାପରେ ବଳଭଦ୍ର ଠାକୁର ଯିବେ। ଦେଖିପାରୁଥିବେ ସେପଟେ କେତେ ଝୁରରେ ମାନେ ଛିଚା ହଉଛି, ଯେହେତୁ ଏବେ ରଥ ଟାଣାଟା ସୁଭଦ୍ରାଙ୍କର ହଉଛି, ତ ସେଥିପାଇଁ। ଏପଟ ଯଦି କଥା କହିବି, ଏପଟେ ଦେଖନ୍ତୁ ପୁରା ଫାଙ୍କା, ଏପଟେ କାଳିଆ ଠାକୁର। ଯିବା ଆଜ୍ଞା କାଳିଆ ଠାକୁରଙ୍କ ରଥ। ଆମ କାଳିଆ ଠାକୁର ହଉଛନ୍ତି ଭାବର ଠାକୁର। ତାଙ୍କୁ ଧୂପ ଦୀପ ଦେଇକି ନୁହେଁ ଆଜ୍ଞା, ଭାବରୁ ଡାକନ୍ତୁ, ଦେଖିବେ ସବୁ କିଛି ଜିନିଷ ସିଏ ଆଜ୍ଞା ଶୁଣିବେ। ଆଉ ଆପଣଙ୍କର ଯେତିକି ବି ଦୁଃଖ ଅଛି କାହାକୁ ନ ଜଣେଇକି କାଳିଆ ଠାକୁରଙ୍କୁ ଜଣାନ୍ତୁ, ସବୁ ଜିନିଷ ଆଜ୍ଞା ଦୂର ହେଇଯିବ। କିନ୍ତୁ ଗୀତ ଗାନ କରାଯାଉଛି। ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ଏଇଠି କାଳିଆ ଠାକୁରଙ୍କୁ ଦର୍ଶନ କରାଯିବ ଏବେ।
ବାହୁଡା଼ ଯାତ୍ରାର
ଏଠି ସବୁ ଅଭିନନ୍ଦନ ଜଣାଉଛନ୍ତି। ସାମ୍ନାରେ କାଳିଆ ଠାକୁର।
ବରେଣ୍ୟ ବିଭାଗର ଯୋଉ କର୍ମଚାରୀଗଣ ମଧ୍ୟ ଅଛନ୍ତି, ହୃଦୟ ଅଭ୍ୟନ୍ତରରୁ ଶ୍ରଦ୍ଧା ସୁମନ ନିବେଦନ କରୁଅଛି।
ଜୟ ଜଗନ୍ନାଥ।
ଆହା, ମହାପ୍ରଭୁଙ୍କର ମହାପ୍ରଭୁଙ୍କର ଦ୍ୱିତୀୟ ରଥ।
ଜଗନ୍ନାଥ।
ଗହଳିରେ ପରିପୂର୍ଣ୍ଣ ହୋଇଗଲାଣି ବଡ଼ଦାଣ୍ଡ।
କାଳିଆ ଠାକୁରଙ୍କୁ ଦେଖିକି ଆଜ୍ଞା ନିଜକୁ ବହୁତ ଖୁସି ଲାଗୁଛି।
ସୁବନ୍ଦୋବସ୍ତ ମଧ୍ୟ ହୋଇଅଛି। ଅଗ୍ନିଶମ ବିଭାଗର ରହିଅଛନ୍ତି। ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ। ଆଜି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଚକାଚକ ଆଖି ଆଜି ପବିତ୍ର ହୋଇଯିବ। ଏବଂ ଦେଖନ୍ତୁ ତ କି ସୁନ୍ଦର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାଳିଆ ଠାକୁର। ବହୁତ ବହୁତ ଭାଗ୍ୟ ଠାକୁରଙ୍କୁ ଏତେ ପାଖରୁ ଦେଖିକି।
ସେଇ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଅଛି। ଇନ୍ଦ୍ର ଭୁବନ କି
ତାଙ୍କ ଆଖି, ଓହୋ।
ଇନ୍ଦ୍ର
କାଳିଆ ଠାକୁରଙ୍କର ରୂପ ଆଜ୍ଞା ଯିଏ ଥରେ ଦେଖିଛି ପୁରା ମୋହିତ ହେଇଯିବ, ଏତେ ସୁନ୍ଦର ରୂପ।
ଅତ୍ୟନ୍ତ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁଙ୍କର ଦ୍ୱିତୀୟ ରଥ।
ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଦେବୀ ସୁଭଦ୍ରା ଆସୁଛନ୍ତି।
ମହାପ୍ରଭୁଙ୍କ ରହିଛନ୍ତି ପଣ୍ଡା।
ଦେଖନ୍ତୁ ଆଜ୍ଞା। ତାଳ, କୀର୍ତ୍ତନ, ଭଜନ ସବୁ କିଛି ଜିନିଷ ହୋ। ଓହୋ, ଆଜି ଆଜ୍ଞା ବହୁତ ଭାଗ୍ୟ ଆମର।
ପାଣିଟା ଦେ।
ପାଣିଟା ମାନେ କେତେ ଉଞ୍ଚାରୁ ଆଜ୍ଞା ଫିଙ୍ଗା ହଉଛି ଦେଖନ୍ତୁ। ଏବେ ଯୋଉଟା ଏଇଟା ଦେଖୁଛନ୍ତି ଫାଙ୍କା, ଏଇଠି ଆଜ୍ଞା ଦେଖନ୍ତୁ, ଏଇଠି ଏବେ ମାନେ ସେଇ ଯୋଉ ଆଦିବାସୀର ଗୀତ ଡ୍ୟାନ୍ସ କରା ହବ ଏବେ। ଯେହେତୁ ମା ଆସୁଛନ୍ତି ମାନେ ଏସବୁ ଜିନିଷରେ ଆଜ୍ଞା ଢିଲା ନାହିଁ, ସବୁ କିଛି ଜିନିଷ ଆଜ୍ଞା ବହୁତ ସୁନ୍ଦର ଭାବରେ ହବ। ଦେଖନ୍ତୁ ଏଇଠି ଏତେ ସୁନ୍ଦର ଆଜ୍ଞା, ବିଶ୍ୱାସ କରିବେନି ଯୋଉ ତାଳ, ଭଜନ, କୀର୍ତ୍ତନ ହଉଛି।
ସିଞ୍ଚନ କରୁଅଛନ୍ତି। ଭକ୍ତମାନେ ଆହ୍ଲାଦିତ ହେଉଅଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଧୀରେ ଧୀରେ ସଂକୀର୍ତ୍ତନ ପୂର୍ବକ ଶ୍ରୀମନ୍ଦିର ଆଡ଼କୁ ଆସୁଅଛନ୍ତି। ଆହା, କି ସୁନ୍ଦର ଦେଖାଗଲେଣି ଏହି ଚାଞ୍ଚଲ୍ୟବାସୀଙ୍କର ରଥ। ବର୍ତ୍ତମାନ ଆମ ଚକ୍ଷୁରେ ଦୃଶ୍ୟମାନ ହେଲେଣି। ପୂତ ପବିତ୍ର ହୋଇଯାଉଛି ସେ ନୟନ ପ୍ରକୃତରେ। ଆସନ୍ତୁ ଆଜି ଦୁର୍ଲଭ ଦର୍ଶନ କରିବା। ଭକ୍ତ ବନ୍ଧୁ ଆସନ୍ତୁ, କଳି କଳମସ ବିନାଶକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ସେ ଗତକାଲିଠାରୁ ପହଞ୍ଚି ସାରିଛନ୍ତି ଏବଂ ଆସୁଛନ୍ତି ବର୍ତ୍ତମାନ ଚାଞ୍ଚଲ୍ୟବାସୀ ମା ସୁଭଦ୍ରିକେ।
କେତେ ଡ୍ୟାନ୍ସ ଏକା କରୁଛନ୍ତି ଏ ସାଇଡରେ ଦେଖୁଛନ୍ତି। କହିଥିଲି, ଓହୋ, ଜୟ ମା ସୁଭଦ୍ରା କି। ଦେଖନ୍ତୁ ଆଜ୍ଞା କେମିତି ଆସୁଛନ୍ତି। ବହୁତ ଅଭୁଲା ଦୃଶ୍ୟ ଆଜ୍ଞା, ସାମ୍ନାରେ ଆପଣ ନିଜେ ଦେଖନ୍ତୁ।
ଯେତେବେଳେ ଆପଣ କ୍ରୋଧାନ୍ୱିତ ହୋଇ କାଳୀ ରୂପ ମଧ୍ୟ ଧାରଣ କରିଥାନ୍ତି।
ଏଇଠି ଦେଖନ୍ତୁ ପାଣି ସିଞ୍ଚନ କରାଯାଉଛି। ଦେଖନ୍ତୁ ଏଇଟା ଜଗନ୍ନାଥ ମନ୍ଦିର, ଏପଟେ କିଛି ଲୋକ ଆସୁଛନ୍ତି। ବହୁତ ଆଜ୍ଞା ଭଲ ଦିନ ଆଜି, ଦେବୀ ସୁଭଦ୍ରାଙ୍କ ରଥ ଏତେ ପାଖରୁ ଆଉ ଏତେ ସୁନ୍ଦର ଭାବରେ ଦେଖିବା ପାଇଁ ମିଳିଲା। ଦେଖନ୍ତୁ ଏଇଠୁ ଆଜ୍ଞା ଟାଣୁଛନ୍ତି, ମୋ ସାନ ଭଉଣୀ ବି ଯାଇଛି ଯା।
ଶ୍ରୀକ୍ଷେତ୍ର ବାରି କେମିତି ମାତ୍ରାରେ ଭିଡ଼। ଆଉ ଅଳ୍ପ ବାଟ ଅଛନ୍ତି ମା ଆସିବା ପାଇଁ।
ଯେତେବେଳେ ମା ତୁମେ ଚର୍ଚ୍ଚିକା, ଚର୍ଚ୍ଚିକା, ବିମଳା, ଶାରଳା।
ଭକ୍ତମାନେ ସବୁ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ସାମ୍ନାରେ ଦେବୀ ସୁଭଦ୍ରା। ଦେଖନ୍ତୁ ଆଜ୍ଞା, ରଥ ଟଣା ଆରମ୍ଭ ହେଲା, ଲୋକ ସବୁ ଦୌଡ଼ିକି ଆସୁଛନ୍ତି ଦେଖନ୍ତୁ। ଓହୋ, ଦେବୀ ସୁଭଦ୍ରାଙ୍କୁ ଆଜ୍ଞା ମାନେ ଏତେ ସୁନ୍ଦର ଦେଖାଯାଉଛି। ମହିଳାମାନେ ହିଁ ଟାଣୁଛନ୍ତି ଦେଖନ୍ତୁ। ଯୁଆଡେ ଦେଖିବେ ମା ସୁଭଦ୍ରାଙ୍କ ରଥରେ କେବଳ ମହିଳା। ଦେଖନ୍ତୁ।
ଆଉ ଅଳ୍ପ ସମୟ ପରେ ଦେବୀ
ଦେଖିପାରୁଥିବେ, ରଥ ଦଉଡ଼ି ଛାଡ଼ିବା ନାମ ହିଁ ନଉନାହାନ୍ତି। ଆଉ ଟିକେ ପରେ ମା ଦେବୀ ସୁଭଦ୍ରା ଏଇଠି ପହଞ୍ଚି ଯିବେ। ଦେଖନ୍ତୁ, ହଜାର ହଜାର ଭକ୍ତ, କେବଳ ମହିଳାମାନେ ହିଁ ଟାଣୁଛନ୍ତି। ଏ ସାଇଡରେ ବି ଦେଖନ୍ତୁ, ଯିଏ ଯୋଉଠି ଟିକେ ବି ଯଦି ରଥ ଦଉଡ଼ି ଧରିଛନ୍ତି ଆଜ୍ଞା, କେହି ବି ଛାଡୁନାହାନ୍ତି। ଦେଖନ୍ତୁ।
ଯାହାର ମନ ଦୁଃଖ ହେଇଛି ଆଜି ରାତିରେ ପ୍ରଭୁ
ଭିଡ଼ିଓଟା ଖାଲି ଦେଖନ୍ତୁ ଆପଣ।
ଡାହାଣ ପଟ ଦୟାକରି ଛାଡ଼ି ଦିଅନ୍ତୁ। ଦଉଡ଼ି ଆଗକୁ ନିଅନ୍ତୁ, ଆଗକୁ ନିଅନ୍ତୁ। ଆଉ ସିଧା କରନ୍ତୁ, ସିଧା କରନ୍ତୁ।
ଏଇଟା ଆଜ୍ଞା ରଥ ଦଉଡ଼ି ଦେଖନ୍ତୁ। ମୋ ସାନ ଭଉଣୀ ଆଜ୍ଞା ଯାଇଛି ଦେଖନ୍ତୁ। ଓ! ଆଜ୍ଞା, ଅହୋ ଭାଗ୍ୟ। ଙ୍କର ପହଞ୍ଚେଇ ଦେଲେ, ଆଉ ଖାଲି ଅଳ୍ପ ବାଟ ଆଜ୍ଞା ଦେଲେ ସରିଯିବ। ଦେଖନ୍ତୁ କେତେ ଭିଡ଼ ଦେଖୁଛନ୍ତି ତ। ଏପଟେ ଆଜ୍ଞା ପୁଅକୁ ଏତେ ଏଲାଉ କରୁନାହାନ୍ତି।
ମଝି ଦଉଡ଼ି ଛାଡ଼ନ୍ତୁ ମା ମାନେ। ଯେଉଁମାନେ ସାମ୍ନାରେ ଧରିଛନ୍ତି, ମଝି ଦଉଡ଼ି ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ସମସ୍ତେ ଏଇଠି ଜୁହାର କରୁଛନ୍ତି।
ଆଉ କରଣ ବାହାରକୁ ନେଇଯାଆନ୍ତୁ ସବୁ।
କୋଉଠି ଏବେ ସମସ୍ତଙ୍କ ପାଖରୁ ନେଇଗଲେ।
ଆଜ୍ଞା, କରଣ କେହି ଛାଡ଼ିବେ ନାହିଁ। କରଣ ଦଉଡ଼ି କେହି ଛାଡ଼ିବେ ନାହିଁ ଦୟାକରି।
କେହି ଧରିବେ ନାହିଁ କହିଲା, ସମସ୍ତେ ଧରୁଛନ୍ତି।
ଡାହାଣ ପଟ ଦଉଡ଼ି, ମଝି ଦଉଡ଼ି, ରଥର ଡାହାଣ ପଟ ଦେଇକି।
ମୁଁ ଡାହାଣ ପଟେ ହିଁ ଯାଉଛନ୍ତି, ଦେଖନ୍ତୁ।
ଏଇଟା ଯିବ ଏପଟେ ବାମ। ଯାହା କହିଲେ ସମାନ।
ସେଇପଟେ ଆଜ୍ଞା ଟଣା ହଉଛି ଏବେ ରଥ। ଗଲା ଆଜ୍ଞା, ଆଉ ଥରେ ହୁଳ କୀର୍ତ୍ତନ। ଜୟ ମା ସୁଭଦ୍ରା କି ଜୟ। ଏଇଠି ଦେଖନ୍ତୁ ଆଜ୍ଞା।
ଆଉ ଟିକେ ଯିବ, ଆଉ ଟିକେ ଯିବ, ଆଉ ଟିକେ ଯିବ, ଆଉ ଟିକେ ଯିବ।
ଆଉ ଟିକେ ଆଜ୍ଞା ଯିବ, ସେଥିପାଇଁ ପୁଣି ଥରେ ଆଉ ଥରେ ଟଣା ହବ। ଭିଜି ଯାଇଛନ୍ତି ଏତେ ଯୋଉ ଖରା ଆଉ ପାଣି ଛିଟା ହେଇଛି ତ ସେଥିପାଇଁ। ଏ ସାଇଡରେ ଦେଖନ୍ତୁ, ଏପଟେ ଆଜ୍ଞା ଦେଖନ୍ତୁ, ପୁଅମାନଙ୍କୁ ଟୋଟାଲି ଏଲାଉ କରାଯାଉନି, ପୁଅମାନଙ୍କୁ ପୁରା ବାହାର ହିଁ କରିଦିଆ ହଉଛି। ଯେହେତୁ ଏପଟେ ଖାଲି ମହିଳା ଟାଣୁଛନ୍ତି, ତ ସେଥିପାଇଁ ଆଜ୍ଞା ପୁଅମାନେ ବହୁତ ହିଁ ଡିଷ୍ଟାନ୍ସରେ ଅଛନ୍ତି।
ଡାହାଣ ପଟ ଦଉଡ଼ି, ମଝି ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଡାହାଣ ପଟେ ରହିବ।
ଜୟ ମା ସୁଭଦ୍ରା।
ରହିଯାଆନ୍ତୁ, ରହିଯାଆନ୍ତୁ। ଏବେ ପ୍ରଥମେ
ଜୟ ମା ସୁଭଦ୍ରା।
ଅଗଣିତ ଭକ୍ତମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ଆରକ୍ଷୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଆଜି ଠିକ ସମୟରେ ମାଙ୍କ ରଥ ଆସିକରି ଲାଗିଯାଇଛି।
ସମୟ କଥା ଯଦି କହିବି ଆଜ୍ଞା, ତାହେଲେ
ସର୍ବେ ଭବନ୍ତୁ ସୁଖିନଃ।
3ଟା 15ରେ। ଏଇ ଲୋକଙ୍କୁ ଦେଖନ୍ତୁ ଆଜ୍ଞା, ଧରିକି ନେଇଗଲେ, କାହିଁକି ନା ରଥ ଯୋଉଠି ଟଣା ହଉଛି ତ ସେଇ ଟାଇମରେ ମଦ ପିଇକି ଆସିକି ହଇରାଣ କରୁଥିଲେ।
ଶାନ୍ତି। ସିଢ଼ି ଲଗାଅ, ସିଢ଼ି ଲଗାଅ।
କେତେ ଝିଅ ଦେଖନ୍ତୁ। ଏପଟେ ପୁରା ଭର୍ତ୍ତି।
ଭଗବତୀ या ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତାಂ ଜନନୀ ସୂକ୍ଷ୍ମରୂପା
ଆଉ ସେ ଭଉଣୀ ମାନେ ଆଣିକି ଦେବୀ ସୁଭଦ୍ରାଙ୍କୁ ଆଜ୍ଞା ତାଙ୍କ ସ୍ଥାନରେ ଦେଖିପାରୁଥିବେ ରଖିଦେଇଛନ୍ତି।
ଯୋଗମାୟା ସ୍ମରାମି।
ଲିଜା ରଥ ଟାଣିକି ଆସିଛି, ଖୁସି। ଆର ବର୍ଷ ବି ଏ ବର୍ଷ ବି, ଆର ଥର ହଜି ଯାଇଥିଲା, ଏଇଟା ରଥ ଦଉଡ଼ି ଧରିକି ଆସିଛି। ବହୁତ ସୁନ୍ଦର ଲାଗିଲା ନା? ବହୁତ ସୁନ୍ଦର ଲାଗିଛି ଆଜ୍ଞା, ବହୁତ ସୁନ୍ଦର।
ଆମ ଭିତରେ
ଆଜି ଆଜ୍ଞା ଠାକୁର ଚାହୁଁଥିଲେ ଆମେ ଦେଖେ ଆଉ ଲିଜା ଟାଣୁ ବୋଲି।
ଆପଣ ନାଶ କରିଦେଇଥାନ୍ତି।
ବହୁତ ସୁନ୍ଦର ଲାଗିଲା। ଆର ଥର ଫାଷ୍ଟ, ଏଇଟା
ଅଛନ୍ତି। ଗୌରବମ ରୌରବମ ଭୁବମ। ଅଭିମାନ ସୁରାପାନ ସହିତ ସମାନ। ତେଣୁ ମୋ ଭିତରେ ଯେଉଁ ଅଭିମାନ ରହିଛି, ତାକୁ ଦୂରେଇ ଦିଏ ପ୍ରଭୁ। ଏ ସଂସାରରେ କିଛି ରହେ ନା। ଚଳା ପ୍ରାଣା ଚଳା ଲକ୍ଷ୍ମୀ ଚଳେ ଜୀବିତ ମନ୍ଦିରେ, ଚଳାଚଳ ସ୍ମିନ ସଂସାରେ ଧର୍ମ ଏକ।
ରଥ ଦଉଡ଼ି ଏବେ ଯେହେତୁ ରଥ ଟଣା ସରିଯାଇଛି, ସେଥିପାଇଁ ରଥ ରଖି ଦିଆହଉଛି ଦଉଡ଼ି।
କରିବା ଏବଂ ଏ ପାପ ଭୟ ଦୁନିଆରୁ ମୁକ୍ତି ପାଇଯିବା। ଆସନ୍ତୁ, କାଳିଆକୁ ଟିକେ ଦେଖିଦେଲେ ରଥ ଉପରେ ଆମ ମନରେ ଥିବା ଦୁଃଖ ସବୁ ଦୂରୀଭୂତ ହୋଇଯିବ ଏବଂ କାଳିଆର ବେତ ବାଡ଼ି ଯଦି ଆମେ ଟିକେ ଛୁଇଁଦେବା, କାଳିଆକୁ ଟିକେ ଚାହିଁଦେଲେ, ମହାପ୍ରଭୁଙ୍କର ବେତବାଡ଼ି ଟିକେ ମସ୍ତକରେ ଲଗାଇଦେଲେ ଆମେ ସମସ୍ତ ପାପ ତାପରୁ ମୁକ୍ତି ପାଇଯିବା, ଏଥିରେ ନିଃସନ୍ଦେହ। ତେଣୁ ଆସନ୍ତୁ ଭକ୍ତମାନେ, ଆଜି କାଳିଆଙ୍କୁ ଦେଖିବା।
ଏତେ ଅଭୁଲା ଦୃଶ୍ୟ।
ଜଗତ ଜନନୀ କାମ୍ପିଲ୍ୟବାସିନୀ ମା ଶୁଭ କରିଛନ୍ତି। ତେଣୁ ଆସନ୍ତୁ, ଆଜି ନେତ୍ର ମଧ୍ୟ ପବିତ୍ର କରିବା। ଇନ୍ଦ୍ର ଭୁବନ କି ଇନ୍ଦ୍ର ଭୁବନ କିଶୋରୀ।
ଟଣା ସରିଲାଣି, ଏବେ ଟିକେ ଦେଖନ୍ତୁ ଦୃଶ୍ୟ କିଛି ଏମିତି ଅଛି।
ସତେ ଯେମିତି ଆଜି ଇନ୍ଦ୍ର ଭୁବନ ମଧ୍ୟ
କେତେ ଗହଳି ହେଇଛି, ସମସ୍ତେ ଏବେ ଆସୁଛନ୍ତି ବି। ଆଉ ଯେଉଁମାନେ ଏଇମାନେ ଦେଖନ୍ତୁ ଟାଣିଛନ୍ତି, ଅବସ୍ଥା ଦେଖନ୍ତୁ। ଏଇ ପାଖରେ ଆଜ୍ଞା ଗାଡ଼ି ପାର୍କ କରିକି ଯାଉଛନ୍ତି। ମୁଁ ମୋ ସ୍କୁଟି ବି ଆଜ୍ଞା ଏଇଠି ରଖିଛି। ତ ଦେଖେଇଲି ଆଜି ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବାହୁଡ଼ାର ରଥଯାତ୍ରା କିପରି ଭାବରେ ହେଉଛି। ଯେମିତି ଆପଣମାନଙ୍କୁ ପୂର୍ବରୁ ବି କହିଲି, ମାତା ସୁଭଦ୍ରାଙ୍କୁ ହେଉଛି ପ୍ରଥମେ ଆଣିକି ରଖିଦେଇଥିଲେ ଅଧା ହିଁ ମାନେ ଥାନା ପାଖରେ। ଏବେ ଆଜ୍ଞା ତାଙ୍କ ରଥ ଟଣା ହେଉଛି, କାଳିଆ ଠାକୁରଙ୍କ ପାଖରେ ଆଣିକି ହେଉଛି ତାଙ୍କୁ ବିରାଜମାନ କରିବେ। ଦେନ୍ ଶେଷରେ ଆସିବେ ଆମ ବଡ଼ ଠାକୁର ବଳଭଦ୍ର ଠାକୁରଙ୍କର ତାଳଧ୍ୱଜ ରଥ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଯେ ବାରିପଦାର ମେଳାରେ ସବୁ କ'ଣ କ'ଣ ଦୋକାନ ବସିଛି, କ'ଣ ସବୁ ଖାଇବା ଜିନିଷ ଆସିଛି, ଫୁଡ଼୍ କାର୍ଟ ଏକା ଜିନିଷ ବି ଆପଣମାନଙ୍କୁ ଦେଖେଇବି। 5 ଟଙ୍କିଆ ଜିନିଷ, ତା ସହିତ 40 ଟଙ୍କିଆ, 30 ଟଙ୍କିଆ ଯେତେ ବି ସବୁ ହରେକ ମାଲ ଜିନିଷ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ସମସ୍ତଙ୍କୁ ରହିଲି, ଜୟ ଶ୍ରୀ ଜଗନ୍ନାଥ।